ଆଜି ଆମେ ରଜ ପାନର ମହତ୍ତ୍ଵ ସମ୍ପର୍କରେ ଆଲୋଚନା କରିବା ଏବଂ ପାନର ଔଷଧୀୟ ଗୁଣ ମଧ୍ୟ ଆମେ ଜାଣିବା। ଆମର ଭାରତୀୟ ପରମ୍ପରାରେ ପ୍ରତ୍ୟେକ ପୂଜା ପାର୍ବଣରେ ପାନ ଲୋଡ଼ା ପଡ଼େ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଡ଼ିଆ ପାନ ନ ଖାଇଲେ 60 ପଉଟି ଭୋଗ ବି ତାକୁ ଅରୁଚିକର ଲାଗେ। ସୁବାସିତ ପାନ ମନ ଜିଣି ନେବା ସହିତ ଏ ରଜର ଅନ୍ୟତମ ଇଏ ହେଉଛି ବିଶେଷତ୍ୱ ଏଇ ପାନ। ପାନର ବି ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ରହିଛି। ରଜ ପାନରେ ନଡ଼ିଆ କୋରା, ଶୁଖିଲା ଗୋଲାପ ପାଖୁଡ଼ା, ଲବଙ୍ଗ, ପାନମହୁରି, ଖଇର ଆଦି ବ୍ୟବହାର କରାଯାଇଥାଏ। ପାନପତ୍ରର ଯେଉଁ ହଜମକାରକ ଗୁଣ ରହିଛି, ଏହା ଯେତିକି ମାନେ ଯେକୌଣସି ଗରିଷ୍ଠ ଖାଦ୍ୟକୁ ସହଜରେ ହଜମ କରିବାରେ ସହାୟକ ହୋଇଥାଏ। ଏବଂ ଆମର ଯେଉଁ ରଜ ପର୍ବ ଅବସରରେ ପୋଡ଼ପିଠା ଏବଂ ଅନ୍ୟାନ୍ୟ ଗରିଷ୍ଠ ଖାଦ୍ୟ ଖିଆଯାଇଥିବାରୁ ତାକୁ ହଜମ କରିବା ଲାଗି ଏଇ ଯେଉଁ ପାନ, ଏଇ ଯେଉଁ ପାରମ୍ପରିକ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି କୁହାଯାଇପାରେ। ଏବଂ ପାନପତ୍ର ଏଇ ଯେଉଁ ଶୀତଳ ପ୍ରକୃତିର ହୋଇଥିବାରୁ ଏ ମଧ୍ୟ ଆମର ମୁଣ୍ଡ ବ୍ୟଥାକୁ ମଧ୍ୟ ଏ ଦୂର କରିପାରେ। ତେଣୁ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଖାଦ୍ୟର ଯେଉଁ ସ୍ୱାଦ ସମ୍ପୂର୍ଣ୍ଣ କରିବା ଲାଗି ପାନ ବେଶ ଉପକାରୀ ହୋଇଥାଏ। ପାନ ମଧ୍ୟ ସେ ମେଦବହୁଳତା ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ଥିବାରୁ ଏହା ମଧ୍ୟ ଯେଉଁ ମୁଖ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ପାନ, ରଜ ପାନର ମହତ୍ତ୍ୱ ବହୁତ ରହିଛି। ତେବେ ଆମର ଯେଉଁ ଓଡ଼ିଆ ପରିବାରରେ ଏଇ ଯେଉଁ ପାନ, ଯେଭଳି ଭାବରେ ପାନ ଏକ ଅଭ୍ୟାସ ନୁହେଁ, ଇଏ ଏକ ଜୀବନଶୈଳୀ। ଓଡ଼ିଆର, ଆମର ଓଡ଼ିଶାର ଯେଉଁ ଓଡ଼ିଆର ପ୍ରାଣପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରା ସେ ପାନ ରସିକ। ଯଥା ଦେହେ ତଥା ଦେବେ, ଏଇ ଯେଉଁ ସୂତ୍ରରେ ମହାପ୍ରଭୁଙ୍କର ନିଜ ସହ ଯେଉଁ ସଜେଇ ରଖିଥିବା ଯେଉଁ ଓଡ଼ିଆ ଜାତି ତାଙ୍କର ପ୍ରିୟ ପଦାର୍ଥଟିକୁ ନିଜର ଯେଉଁ ଜୀବନଧାରାରୁ ବାଦ ଦେଇଥାନ୍ତେ ବା କେମିତି? ତେଣୁ ଧାନ ଓ ମୀନ ସହ ପାନ ବି ଓଡ଼ିଶାର ଅର୍ଥନୀତି ସଜାଡ଼ିବାରେ ଏକ ସୁଦୃଢ଼ ସ୍ଥାନ ଅକ୍ତିଆର କରି ବସିଛି। ତେଣୁ ପାନ ଆସିଲା କେଉଁଠୁ? ଏ ଯେଉଁ ପାନର ଯେଉଁ ଆସିବାର ବା ପାନର ଉତ୍ପତ୍ତି ସମ୍ପର୍କରେ ଯଦି ଜାଣିବା, ପ୍ରାଚୀନ କାଳରୁ ପାନ ଏଇ ଯେଉଁ ମାନେ ମୁଖ ଶୁଦ୍ଧି, ସୁଗନ୍ଧ ବୃଦ୍ଧି, ରୁଚି ବୃଦ୍ଧି ତଥା ଯେଉଁ ଦେବପୂଜନ କାର୍ଯ୍ୟରେ ତାହା ବ୍ୟବହୃତ ହୋଇ ଆସୁଛି। ଏବଂ ଆଚାର୍ଯ୍ୟ ଚରକ ଏବଂ ସୁଶ୍ରୁତ ସେମାନେ ମଧ୍ୟ ପାନର ଗୁଣଗାନ ମଧ୍ୟ ସେମାନେ କରିଛନ୍ତି। ଏବଂ ବୈଦିକ ଯୁଗରେ ପାନକୁ ଆମର ଯେଉଁ ନାଗବଲ୍ଲୀ କୁହାଯାଉଥିଲା, କାରଣ ବିଶ୍ୱାସ ଥିଲା ଯେ ଏହା ବାସୁକୀ ନାଗର ଆଙ୍ଗୁଳିରୁ ସୃଷ୍ଟି ହୋଇଛି ବୋଲି କୁହାଯାଉଥିଲା। ସେଇଥିପାଇଁ ତା'ର ସେଇଭଳି ନାଗବଲ୍ଲୀ ନାମ ପାନର ମଧ୍ୟ ଗୋଟିଏ ରହିଛି। ତେଣୁ ପାନର ଉତ୍ପତ୍ତି ନେଇ ସେପରି କୌଣସି ସଠିକ୍ ତଥ୍ୟ ନଥିଲେ ମଧ୍ୟ ଆମର ଯେଉଁ ଭାରତୀୟ ଶାସ୍ତ୍ରରେ ଏ ସମ୍ପର୍କରେ ବର୍ଣ୍ଣନା ଥିବାର ମଧ୍ୟ ପ୍ରମାଣ ରହିଛି। ଏହାର ପ୍ରାଚୀନତା ଏଇଭଳି ରହିଛି। ଆମର ପୌରାଣିକ ମତରେ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀଙ୍କର ତାଙ୍କର କଳସରେ ଏଇ ଯେଉଁ ନାନା ମାନେ ଜୀବନଦାୟିନୀ ଔଷଧ ସହ ପାନ ବି ସେ ପଦାକୁ ଆସିଥିଲା। ତେଣୁ ଆଉ କେତେକଙ୍କ ମତରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ଏଇ ଯେଉଁ ପାନ ଗଛ ସୃଷ୍ଟି କରିଥିଲେ ବୋଲି କୁହାଯାଏ। ତେଣୁ ଏହାକୁ ଏଇ ଯେଉଁ ପାନ ଏ ହେଉଛି ପବିତ୍ର ବୋଲି ଆମର ଗ୍ରହଣ କରି ପୂଜାର୍ଚ୍ଚନାରେ ଏହାକୁ ସାମିଲ କରାଯାଉଛି ପାନ। ତେଣୁ ଏଇ ଯେଉଁ ପାନ ହେଉଛି ଆମର ରାମାୟଣ ଏବଂ ମହାଭାରତ ମଧ୍ୟ ଏ ଯେଉଁ ପାନରେ, ରାମାୟଣ ଏବଂ ମହାଭାରତରେ ମଧ୍ୟ ପାନର ବର୍ଣ୍ଣନା ରହିଛି। ଏବଂ ଆଧୁନିକ ମତରେ ପାନର ଉଦ୍ଭବ ଏ ମାଳୟ ଦ୍ୱୀପରେ ହୋଇଥିଲା ବୋଲି କୁହାଯାଏ। ଏବଂ ଭାରତ ଏବଂ ମିଆଁମାରରେ ମଧ୍ୟ ପାନ ଅଧିକ ଅମଳ ହୁଏ। ଭାରତରେ ପୂଜା ଆରାଧନା, ବାହାଘର, ବ୍ରତଘର ପରି ଯେଉଁ ଶୁଭ କାର୍ଯ୍ୟ ସହ ଶୃଙ୍ଗାରରେ ମଧ୍ୟ ପାନର ବହୁଳ ବ୍ୟବହାର କରାଯାଇଥାଏ। ଏବଂ ବିଶେଷ କରି ମୋଗଲ ଶାସନ କାଳରେ ପାନର ସ୍ୱାଦ ଏବଂ ବ୍ୟବହାର ବେଶ ବଢ଼ିଥିଲା। ଏବଂ ମୋଗଲ ସମ୍ରାଜ୍ଞୀ ସେମାନେ ନୁରଜାହା ଓଠ ତା ଯେଉଁ ନୁରଜାହା ତାଙ୍କର ଓଠକୁ ସେ ଲାଲ କରିବା ପାଇଁ, ଏବେ ସିନା ଯେଉଁ ଲିପଷ୍ଟିକ୍ ବ୍ୟବହାର କରାଯାଉଛି, ସେତେବେଳେ ସେଇ ଯେଉଁ ଲିପଷ୍ଟିକ୍ ସେଭଳି ନଥିଲା। ତେଣୁ ସେ ତାଙ୍କର ଯେଉଁ ମୁହଁକୁ ଲାଲ କରିବା ପାଇଁ ସେମାନେ ଏଇ ଯେଉଁ ପାନପତ୍ରକୁ ବ୍ୟବହାର କରୁଥିଲେ। ସେଇଥିପାଇଁ ପାନପତ୍ରର ଗୁରୁତ୍ୱ ଅଧିକ ବଢ଼ିଯାଉଥିଲା ସେଇ ସମୟରେ। ଏବଂ ସେ ମଧ୍ୟ ପାନ ବଟୁଆ ପ୍ରଚଳନ ଆରମ୍ଭ କରୁଥିବା ମଧ୍ୟ କୁହାଯାଏ। ଏବଂ ପାନ ପ୍ରଥମେ ଔଷଧ ରୂପେ ବ୍ୟବହୃତ ହେଉଥିବା ବେଳେ ପରେ ଏହା ଯେଉଁ ସୌଖିନ ଏବଂ ଆଭିଜାତ୍ୟ ସୂଚକ ପଦାର୍ଥ ସେ ପାଲଟିଥିଲା। ଏବଂ ସଙ୍ଗୀତ ପ୍ରିୟ ବ୍ୟକ୍ତି ପାନକୁ ବେଶ ଆଦର ମଧ୍ୟ କରୁଥିଲା। ଏବଂ ଅଭ୍ୟାସ କରିବା ସମୟରେ ସେମାନେ ପାନରେ ଯେଉଁ କସ୍ତୁରୀ, ଜାଇଫଳ, ଲବଙ୍ଗ, ଗୁଜୁରାତି, ଗୁଆ ଦେଇ ପାଟିରେ ସେ ତାକୁ ଭର୍ତ୍ତି କରି ପାଟିରେ ଜାକିକିରି ରଖୁଥିଲେ। ଏହାଦ୍ୱାରା ତାଙ୍କର ଗଳା ଆର୍ଦ୍ର ରହିବା ସହିତ ମନ ମଧ୍ୟ ତାଙ୍କର ପ୍ରଫୁଲ୍ଲ ରହୁଥିଲା। ଏବଂ ପାନର ଅର୍ଥନୀତି, ପାନ ଏକ ଅର୍ଥକାରୀ ଫସଲ। ରାଜ୍ୟରେ ବିଶେଷ କରି ଆମର ଓଡ଼ିଶାରେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ ଯେଉଁ ଧାନ, ପାନ ଏବଂ ଯେଉଁ ମୀନକୁ ନେଇ ଅର୍ଥନୀତି ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏବଂ ମୋଗଲ ସମୟରେ ବି ପାନର ଚାହିଦା ଥିଲା। ଏବଂ ଆମର ଉତ୍ତରପ୍ରଦେଶର ଯେଉଁ ମେହବାବ ଠାରେ ଏକ ସମୟରେ ପାନ ସେ ଅର୍ଥଠାରୁ ମୂଲ୍ୟବାନ ମଧ୍ୟ ଥିଲା ଏବଂ ମୋଗଲମାନେ କର ଭାବରେ ସେଠାକାର ଯେଉଁ ଲୋକମାନଙ୍କ ଠାରୁ ପାନପତ୍ର ସେ ତାକୁ ପସନ୍ଦ କରୁଥିଲେ। ଏବଂ ତାପରେ ଏ ଯେଉଁ ବ୍ରିଟିଶ ଶାସନ କାଳରେ ଆମର ବାଲିଆପାଳରେ ପାନ କର ଲଗାଯିବାରୁ ଜୋରଦାର ମଧ୍ୟ ବିଦ୍ରୋହ ହୋଇଥିଲା। ଏବଂ ଏବେକାର ଯେଉଁ ପାନ ଚାଷୀମାନେ ହଜାର ମାନେ ପାନପତ୍ରକୁ ସେମାନେ ବିକ୍ରି କରୁଛନ୍ତି ଏବଂ ମାନେ ଲାଭବାନ ମଧ୍ୟ ହେଉଛନ୍ତି। ତେଣୁ ଏ ଯେଉଁ ପାନ କିଭଳି ଭାବରେ ଆମର ଓଡ଼ିଆ ସାଧବ ପୁଅ ସେମାନେ ବାଣିଜ୍ୟରେ ଗଲାବେଳେ ବିଦେଶକୁ ପାନ ଗୁଆ ମଧ୍ୟ ସେମାନେ ନେଇକରି ଯାଉଥିଲେ। ତେଣୁ ଆମର ଯେଉଁ ବୋଇତ ବନ୍ଦାଣ ବେଳେ ଏବଂ ପ୍ରତୀକାତ୍ମକ ଭାବରେ ବୋଇତରେ ଯେଉଁ ପାନ ଖିଲଟିଏ ରଖିବା ସହ "ଆ କା ମା ବୋଇ ପାନ ଗୁଆ ଥୋଇ" ବୋଲି ମଧ୍ୟ ଏଇ ଯେଉଁ ଗାନ କରିବାର ଯେଉଁ ପରମ୍ପରା ଏବେ ମଧ୍ୟ ପ୍ରଚଳିତ ଅଛି। ଏବଂ ବିଦେଶରେ ମଧ୍ୟ ପାନ ନିଜର ପସରା ମେଲାଇ ବସିଛି ଏବଂ ଭାରତୀୟ ମାନେ ଆମର ଭାରତୀୟ ଯେଉଁଠି ବସତି କରିଛନ୍ତି, ସେଠାରେ ପାନ ବି ନିଶ୍ଚୟ ପହଞ୍ଚିଛି। ଏବେ ଆମର ଯେଉଁ ଆଧୁନିକତା ପ୍ରଭାବରେ ପାନର ରୂପ ବଦଳି ଯାଇଛି ଏବଂ ପାନ କିଭଳି ଭାବରେ ଆଇସ୍ ପାନ, ପିଆର ପାନ ଏବଂ ଚକୋଲେଟ୍ ପାନ ଆଦି ବେଶ ଲୋକପ୍ରିୟ ହୋଇଛି। ଏବଂ ଏଇ ଯେଉଁ ପାନ ଆମର ଯେଉଁ ପ୍ରେମଠୁ ମଧ୍ୟ ଏ ଯେଉଁ ବିଦ୍ରୋହ, ପାନ ପ୍ରେମର କଥା କହେ, ପୁଣି ବିଦ୍ରୋହର ସୂତ୍ରଧର ମଧ୍ୟ ସାଜେ। ପାନପତ୍ରକୁ ପ୍ରେମର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ କବି ମଧ୍ୟ ତାଙ୍କର ସେ ଯେଉଁ ପାନର ଯେଉଁ ତାର ମହତ୍ତ୍ୱ ସମ୍ପର୍କରେ ଅନେକ କଥା ସେମାନେ କହିଛନ୍ତି। ଏବଂ ପାନ ଏଇଭଳି ଭାବରେ ଆମର କିଭଳି ଭାବରେ ସେହି ସମୟରେ ଯେଉଁ ଭୋଳାନାଥ ଖମାରିଆ, ଯେଉଁ ଆମର ଫକୀରମୋହନ, ତାଙ୍କର ଯେଉଁ ପାନ ସେ କିଭଳି ଭାବରେ ସେ ଲେଖିଥିଲେ, ପାନ ଦ୍ୱାରା ସେ ମଧ୍ୟ ରକ୍ଷା ପାଇଛନ୍ତି। "ପାନ ଗୁଆ ଖଇର ଗୁଆ କାତି ଆଇ କି ସୁନ୍ଦର ରାଜନୀତି", ଏଇ ଯେଉଁ ଚଳଚ୍ଚିତ୍ର ଗୀତଟି ଏବେ ମଧ୍ୟ ଖୁବ୍ ଲୋକପ୍ରିୟ। ସେପଟେ ଆମର ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତି ସେ କେନ୍ଦୁଝର ପ୍ରଜାମେଳି ବେଳେ ସେ ନଅରରୁ ମୁକୁଳିବାକୁ ସେ ପାନର ଆଳ, ମାନେ ପାନ ଆଳରେ ବାର୍ତ୍ତା ପଠାଇଥିବା ପ୍ରସଙ୍ଗ ଏବେ ମଧ୍ୟ ବେଶ ଚର୍ଚ୍ଚିତ। ସେ ଲେଖିଥିଲେ ଯେ ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କର ପୁତ୍ର ଧରଣୀଧରଙ୍କ ଲାଗି 100 ପାନ 200 ଗୁଆ ପଠାଇବୁ। ତେଣୁ ଉତ୍ତର ପଟୁ ମାହାରା କରି ଆଖିବାଡ଼ିକୁ ପାଣି ବୋହେଇବୁ, ନହେଲେ ଆଖୁବାଡ଼ି ବିନାଶ ଯିବ ଜାଣିବୁ। ଏ ଯେଉଁ ପାନପ୍ରିୟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏଇ ଯେଉଁ ପାନ ଗୁଆ ଥିଲା ସିପାହୀ ଏବଂ ଗୁଳିର ସୂଚକ ଏବଂ ଏଇ ଯୋଜନାରେ ସେ ମଧ୍ୟ ସଫଳ ହୋଇଥିଲେ। ଏବଂ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିବା ଫକୀରମୋହନଙ୍କର ଏ ଯେଉଁ ରଜ ସଂକ୍ରାନ୍ତିରେ ତାଙ୍କର ମହାପ୍ରୟାଣ ହୋଇଥିଲା। ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ କୁଜଙ୍ଗ ଏବଂ ବାଲେଶ୍ୱର ବାଲିଆପାଳରେ ଏ ଯେଉଁ ପାନ ପାଇଁ ବିଦ୍ରୋହର ରୂପ ବି ମଧ୍ୟ ସେତେବେଳେ ହେଇଥିଲା। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ, ଏକ ଲତାକୁ ଆଶ୍ରୟ କରି ଯେ ସଂସ୍କୃତିର ମହାଦ୍ରୁମ ଛିଡ଼ା ହୋଇପାରେ, ଏହା ପ୍ରମାଣ କରୁଛି ଯେ ଆମର ଯେଉଁ ରଜ ପାନ, ଏଇ ଯେଉଁ ରଜ ଅବସରରେ ପାନର ଯେଉଁ ଗୁରୁତ୍ୱ ସେ ଜଣାଇ ଦେଉଛି। ଏବଂ ପାନଖିଆ ରସିକ ପାଟି ସେ ଖୋଜି ବୁଲୁଥିଲା ରାଜାଙ୍କର ହାତୀ ଏବଂ ଢାଳି ଦେଉଥିଲା ଶିରରେ ପାନ, ମାନେ ପାନ ଖାଇ ଯେ ତ ରାଜା ହୋଇଗଲେ ସତରେ। ମାନେ ଏଇ ରଜରେ ଏଇଭଳି ଭାବରେ ଯେଉଁ ପାନର ଯେଉଁ ମହତ୍ତ୍ୱ, ତେଣୁ ରଜରେ ଯେଉଁ ପାନର ମହତ୍ତ୍ୱ ସମ୍ପର୍କରେ, ପାନର ଯେଉଁ ଔଷଧୀୟ ଗୁଣ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।